ହ୍ୟାଲୋ ଫ୍ରେଣ୍ଡସ୍, ସବକୁ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ଭଲରେ ଥିବେ। ଆଉ ଆପଣମାନେ ତ ମ୍ୟାରେଜ୍ର ସବୁ ଭିଡ଼ିଓ ଟିକେ ଟିକେ ଦେଖିଥିବେ, ସବୁ ଫଙ୍କସନ୍ ଆପଣମାନଙ୍କୁ ମୁଇଁ ସେୟାର କଲି ଟିକେ ଟିକେ, ଯାହା ମୋ ଦ୍ୱାରା ହେଲା। ଆଉ ଆଜି ଆମେ ଯାଉଛୁ ରିସେପସନ୍ ପାର୍ଟିକେ। ଆଉ ଟୁକେଲ ବଟେଇ ଦେଲା ପରେ ପୁରା ବହୁତ ଟାୟାର୍ଡ଼ ହେଇଯାଇଛୁ ଟୁକେଲ ବଟେଇ ସାରିଲା ପରେ। ଆଉ ବହୁତ ଇମୋସନାଲ୍ ଲାଗୁଛେ, ଘରେ ରହ ଭଲିଆ ନାଇଁ ଲାଗବାର୍, ଯିବାର୍ ଲାଗି ବି ଇଚ୍ଛା ନାଇଁ ଥାଇ, ବାକି ସେ ଏକା ନାଇଁ ମାନବାର୍, ଆସ ଆସ ବୋଲି କହୁଛେ ବହୁତଟେ, ତ ବାଧ୍ୟ ହେଇକରି ଯିବାର୍ ଲାଗି ପଡ଼ୁଛେ। ଆଉ ମେକଅପ୍ର ଲାଗି ଇହାଦେ ଟିକେ ଭଲ୍ ଦିଶୁଛୁ, ନାଇଁ ତ ବହୁତ ଚେହେରାର ହାଲତ ବି ଖରାପ ହେଇଯାଇଥିଲା ନ। ଆଉ ଦେଖୁନ୍, ରିସେପସନ୍କେ ଯିବାର୍ ଲାଗି ରିସେପସନ୍ର ଲୁକ୍ ଏଇଟା ମୋର୍, ଯେନ୍ ଶାଢ଼ୀ ମୁଇଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ମୁଇଁ କେନ୍ତା ଲାଗୁଛେ ଯେ ଆପଣମାନେ ଟିକେ କମେଣ୍ଟରେ ବତାବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ଗୋଟେ କରିବେ, ଚ୍ୟାନେଲରେ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ତ ଚାଲୁନ୍ ଯିମା ତାଙ୍କର ରିସେପସନ୍ ପାର୍ଟିକେ। ଆଉ
ଏବେ ଆମେ ଇଟା ମୀନା ଘରର୍ ରିସେପସନ୍ ପାର୍ଟିକେ ପହଞ୍ଚି ଗନୁନ। ଆଉ ବହୁତ ଭିଡ଼ ଥିଲେ ଆଉ ମୀନା ବି ବହୁତ ବିଜି ଥିଲା ତାକର୍ ରିସେପସନ୍ ପାର୍ଟିରେ। ଆଉ ଆମେ ବହୁତ ଲେଟ୍ କରିଦେନୁ, ସବୁ ଖାନା ପିନା ବି ଷ୍ଟାର୍ଟ ହେଇଯାଇଥିଲାନ ଆଉ ଆମେ ପହଞ୍ଚିନୁ, ବହୁତ ଲେଟ୍ କରିଦେନୁ। ସମସ୍ତେ ବାହାରି କରି ଯିବାର୍ ଲାଗି ପୁରା ଲେଟ୍ ହେଇଗଲା। ଗଲୁ, ଖାଲି ଗୋଟେ ଦୁଇଟା ଫଟୋ ଉଠାଲୁ। ଆଉ ଇନ ଏଟା ବ୍ୟାକଗ୍ରାଉଣ୍ଡରେ ବହୁତ ଜୋର ମ୍ୟୁଜିକ୍ ବାଜୁଥିଲା, ତ ଇନର୍ ସାଉଣ୍ଡକେ ମୁଇଁ ଅଫ୍ କରିଦେଇଛେଁ। ସମସ୍ତେ ପୁରା ନାଚବାର୍ ଥି ବିଜି ଥିଲେ, ବହୁତ ଜୋର ଡ୍ୟାନ୍ସ କରୁଥିଲେ ତାକର୍ ଗ୍ରୁପ୍ ସମସ୍ତେ। ଆଉ ଇଆଡ଼େ ଏଇଟା ମୀନା ମାନଙ୍କର ଫଟୋସୁଟ୍ ଚାଲିଥିଲା, ଆମେ ଦେଖୁଥିନୁ ତଲେ ଥାଇକରି। ଆଉ ଆମେ ବି ବହୁତ ଜଲ୍ଦି ପଲେଇ ଆସ୍ନୁ।
ଗୁପଚୁପ୍ is finished. ମୋର୍ ଭାଗ୍ୟରେ ନାଇଁ ଥାଇ ଗୁପଚୁପ୍।
वाह, क्या किस्मत है! ଏଟା ତପଉଛୁ।
ମଞ୍ଚୁରିଆନ।
ଆଦିଟାର ମୋର ଫଟୋ ଗୋଟେ ଅଛି।
ମଞ୍ଚୁରିଆନ ମେ ଦିଶି କେଁ?
ମନେ ପଠେଇ ଦେବୁ, ଆଦିଟାର ମୋର ଫଟୋ ଗୋଟେ ଅଛି।
ମୀନା।
ବାକି ସବୁ ପଠାନି ନା।
ଆମରଟା ବି ଅଛି।
ହଁ, ଇନ ଅଛି ନା। ବାକି ସବୁ ପଠାନି ନା, ଖାଲି ଆଦିଟାର ମୋର ପଠେଇ।
ଆମରଟା ବି ଅଛି ରେ।
ବାକି ସବୁ ପଠାନି ନା।
ଚାଉମିନ, ମଞ୍ଚୁରିଆନ ଅଛି।
ମଞ୍ଚୁରିଆନ ସରିଗଲା? ସବୁ ସରିଗଲା।
ଆଉ ଏଇଟା ଆସ୍ଲା ବେଲେ ଟିକେ ଆମକୁ ମୀନା ଡାକି ନେଲା ଡ୍ୟାନ୍ସ କରବାର୍ ଲାଗି। ଆଉ ଇଚ୍ଛା ବି ନାଇଁ ଥାଇ ଆଉ ଭଲ୍ ବି ନାଇଁ ଲାଗୁଥାଇ ଏଥିର ଲାଗି। ଆଉ ମୀନା ଜବରଦସ୍ତି କଲା, ଟିକେ ନାଚମା ଚାଲ ବଏଲା, ତ ଆମେ ଗନୁ, ଏଟା ଟିକେ ନାଚିଦେନୁ। ନାଇଁ ନାଚିଲେ ବି ତାର୍ ମନ୍ ବି ଦୁଃଖ ହେବା ବୋଲିକରି। ଆଉ ଏତ୍କି ନ ଥିଲା ଭିଡ଼ିଓ ବାସ୍, ଆଉ ବେଶୀ ବି ଭିଡ଼ିଓ ମୁଇଁ କିଛି ନାଇଁ କରି। ଗନୁ, ଖାଇନୁ ପିଇନୁ, ଡ୍ୟାନ୍ସ ଟିକେ କନୁ ଆଉ ପଲେଇ ଆସ୍ନୁ।
ଆମର ସବୁ ଗଲାନ, ଯେତେ ଡେକୋରେସନ୍ କରାହେଇଥିଲା। ଟୁକେଲ ବଟେଇ ଦେଲା ପରେ ସବୁ ଖାଲି, ଯେତେ କୁନୁଆ ଥିଲେ ବି ପୁରା ଘର ଛାଁ କରୁଥିସି। ଦେଖୁନ୍, ପୁରା ବହୁତ ଆଜି ଟିକେ ବି ଭଲ୍ ନାଇଁ ଲାଗବାର୍। ଟୁକେଲ ବଟେଇ ଦେଲା ପରେ ନା ପୁରା ଏନ୍ତା ଲାଗୁଛେ। ଟୁକେଲ ବଟେଇ ଦେଲା ପରେ ଏନ୍ତା ଲାଗୁଛେ କି ଇନ ରହ ଭଲିଆ ଏକା ନାଇଁ ଲାଗବାର୍ ପୁରା, ଆଉ ବହୁତ ଖରାପ ଲାଗୁଛେ।
ଆଉ ଇଟା ନା ମ୍ୟାରେଜ୍ର ତାର୍ ଆରକର୍ ଦିନର୍ ସକାଲର୍ ଭିଡ଼ିଓ। ଆଉ ଏଇଟା ଚିକେନ୍କେ ଧୁଇକରି ଭାଜିଥିଲେ। ଆଉ ସକାଲୁ ଲାଇଟ୍ ପଲେଇ ଯାଇଥିଲା, ଫ୍ରିଜ୍ର ଯେତେ ଖାନା ସବୁ ବାହାର କରି ଆଣିଥିଲେ ଆଉ ଇନ ରଖିଥିଲେ, ଆଉ ଯାହା ବି ଥିଲା ସବୁ ଫିକିଦେନୁ, ଯେତେ ଖରାପ ହେଇଗଲା ଯେ। ଆଉ ଭାତ, ଦାଏଲ୍, ଖଟା ଖାଲି ରନ୍ଧେଇ କନୁ, ଆଉ ଚିକେନ୍, ମାଛ୍ ଅଣ୍ଡା କାଣା କାଣା ମାନେ ବହୁତଟେ ବଚି ଯାଇଥିଲା, ସେଥିରେ ଏକା ଖାଇଦେନୁ। ଆଉ ଖାଇବାର୍ ଲାଗି ବି କାହାକେ ଇଚ୍ଛା ନି ଥାଇ, ଏତେ ଖାନା ବି ବଚିଗଲା, ଫେର୍ ଖାଇ ବି ନି ପାରଲୁ। ଆଉ ମୁଇଁ ତ ଖାଇନି ପିଇନି ଆଉ ପୁରା ଶୋଇ ପଡ଼ନି। ମୀନା ଘରକେ ଯିବାର ଅଧା ଘଣ୍ଟା ଆଗରୁ ଉଠିନି ଆଉ ସବୁ ପ୍ୟାକିଂ କଲି, ଯେନ୍ଟା ଦେସନ୍ ଫେନ୍ସି ଜିନିଷ୍, ଚାହା, ଚିନି ସବୁ ଏଟା ମାନେ ସବୁ ମାମି ମାନେ ପ୍ୟାକିଂ କଲେ। ହେଟା ମାନେ ଆଉ ମୁଇଁ କିଛି ବି ଭିଡ଼ିଓ ନାଇଁ କରିନ, ଡାଇରେକ୍ଟ ଉଠନି, ରେଡ଼ି ହେନି ଆଉ ମୀନା ଘରକେ ଗନି। ଆଉ ଇଟା ନା ମୀନା ଘର ରିସେପସନ୍ରୁ ଆସିକରି ତାର୍ ଆରକର୍ ଦିନର୍ ସକାଲେ ଏଇଟା ସବୁ କୁନୁଆ ପାତି ମାମୁଁ ଘରେ ଖାଲି ଥିଲେ ଆଉ ମୋର୍ ଝିଅ ଘରେ ଥିଲେ।
ତ ଏଇଟା ମାମୁଁ ଘରେ ସବୁ ବଲାଙ୍ଗୀର ପାର୍ଟି ଯେନ୍ଟାକି ସମସ୍ତେ ଏଇଟା ପଲଉଛନ୍ ନ ସକାଲୁ।
ଆମର ଘରର ହାଲତ ଆରୁ କରେଇବ। ଏଇଟା ସବୁ ମାମୁଁ ଘରେ ଏନ୍ତା ହେଇକରି ଯାଉଛନ୍। ତମେ ପଲଉଛ ନା ବୋଲ ଏଇଟା 8 ଦିନ ରହିକରି କାମ କୁମାର କରତ। ଜୁଆଇଁ ମାନେ ଅଛ ଯେ କିଛି କାମ ନା।
ହଁ, ଅଧା ଭିତରେ ଅଛନ୍ତି, ଦେଖୁন କେନ୍ତା ହୁସିଆର ଲାଗୁଛି।
ତୁଇ ଯିବୁ ନା? ତୁଇ ଯିବୁ ନା? ତୁଇ ଯିବୁ ନା କେ? ତୁଇ ରହମି ବୋଲଥିଲୁ ଯେ, ରହମି ବୋଲଥିଲୁ ଯେ, ନି ରହୁ।
କିଏ ବି ନାଇଁ ଶୁଣବାର କଥା।
ତୁ ରହବୁ? ରହବୁ କି ଯିବୁ? ଏ ଦେଇ ଇତାର ନିକେ ଯିବା ଲାଗି। ଆରେ ଆ ଦେଇଦିନି ଡାକୁଛେ ତତେ।
ହଁ, କାର ଘର? ମୀନା ଘର। ମୀନା ଘର ତ କାଲି ଯାଇଥିଲୁ।
ମୀନା ମୀନା ଆଣ୍ଟି କେଁ ହେଲା ବଲ? ମୀନା ଆଣ୍ଟି କେଁ ହେଲା?
ହଁ, କାଲି ଯୋଉ ସାର୍ ଏଇଟା ଇଆଡ଼େ ଶୁଣ।
ମୀନା ଆଣ୍ଟି କେଁ ହେଲା ରେ? କେଁ ହେଲା ମୀନା ଆଣ୍ଟି ରେ? ମୀନା ଆଣ୍ଟି କେଁ ହେଲା?
ଏଇ କଥା ଶୁଣ ବେଲି କାଲି ହେଲେ କନୁ। ଆରେ ଏଇଟା କାର ଘରେ କତ ଦେଖି ଯେ ମୀନା ଆଣ୍ଟି ଘର ହେଲା ପୁରା।
ହଁ,
ଏ ସନ୍ଧି ଦେଖିଲେ ଆରୁ ହଁ କଲେ ସୁରଜ ବାପା ବସିଥିଲେ ଯେ
ମୀନା ଆଣ୍ଟି କେଁ ହେଲା ରେ? ଏ ବନି, ମୀନା ଆଣ୍ଟି ଯେ, ମୀନା ଆଣ୍ଟି କେଁ ହେଲା?
ପଲିଗଲା ଶାଶୁଘର।
ସବୁ ଜାଣିଛି, କାହାଣୀ
ଶାଶୁଘର ପଲେ
ମୁଇଁ ରହମି, ମୁଇଁ ରହମି ବୋଲଥା ଆଜି।
ଜାନୁ ସବୁ।
ସତେ କହୁଥିଲା।
କେଁ ହେଲା ବନି?
ହୁଁ।
ମୀନା ଆଣ୍ଟି କେଁ ହେଲା କହିଦେ। ସବୁ ଜାଣିଛି ମାନେ କହିଦେବା, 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 ୟାର କହିଦେବା।
ନାଇଁ ଜାନେ, ନାଇଁ ଜାନେ, ନାଇଁ ଜାନେ, ନାଇଁ ଜାନେ, ନାଇଁ ଜାନେ, ନାଇଁ ଜାନେ, ନାଇଁ ଜାନେ।
କେନ୍ ଅଛି, କେନ୍ ଅଛି, କେନ୍ ଅଛି? ମୁନା ମାମା ଘରେ ବୋଲବା ଜାଣିଛି।
ମୁନା ମାମା ଘରେ।
ନେନ୍ସି ଯାଉଛୁ ନା?
ରୀନା, ରୀନା ଆଣ୍ଟି ବାଏ ବାଏ କହିଦେ, ଯିବୁ।
ଏ ଦେ ଦେ।
ବାଏ। ଯାଉଛୁ ନା? ବାଏ।
ବାଏ ବାଏ, ହଁ, ବାଏ ବାଏ ବାଏ।
କେବେ ଆସିବୁ ଫେର? କେବେ ଆସିବୁ? ଆସିବୁ?
ଆସମୁ, ତମେ ଆସିବ, ତମେ ଆସିବ ଆମ ଘର।
ମୁଇଁ ତୁଇ ତ ରହବାନି ଆରୁ ଆମେ ନି ଯାଉ।
ମୁଇଁ ନାଇଁ ଯାବ, ମୁଇଁ ନାଇଁ ଯାବ, ମୁଁ ନାଇଁ ଯାବ।
ଯିବାର୍ ଲାଗି ତୋରା।
ବାଏ ବାଏ କରିଦେ, ବାଏ କରିଦେ।
ଆମେ ଆମେ
ବାଏ କରିଦେ, ବାଏ ବାଏ।
କାଣା କାଣା ବାଏ ବାଏ ହେନ୍ତି ବାଏ ବାଏ କରସନ୍ କାଁ?
ଚକୋଲେଟ୍ ଭରି
ଏଟା ଦିଅ ଦେ।
ତୋର ଜିଜୁ ଟିକେ କରିଦେବ।
ଜିଜୁ କଲେ ନ।
ଅପେକ୍ଷା କରିଥାଉ ଯିବି। ମୁଇଁ ନା ରହେମି ଚୌସୁକାନେ, ଏ ଚୌସୁକାନେ ରହେମି ବାଇ। ହଁ।
ମାଉସୀ ମୋର୍ ସେ 8 ଦିନ ରହିବେ ଆର୍ ସାଙ୍ଗେ ଚୁଡ଼ାପାଲି। Bye bye.
ଆଉ ଏଇଟା ଦେଖୁନ୍, ମୋର୍ ହାଲତ ପୁରା କେନ୍ତା ହେଇଯାଇଥିଲା ଯେ ଆଉ ମୋର୍ ଭଏସ୍ ବି ନାଇଁ ବାହାରୁଥାଇ ଭଲକିରି। ଆଉ ଇ ଭିଡ଼ିଓ ଦେଖିଲେ ନା ମତେ ବହୁତ ହସା ଲାଗୁଛେ। ବହୁତ ଦିନ ହେଇଗଲାନ ଭିଡ଼ିଓ ମାନେ ମୁଇଁ ଦେଇ ନାଇଁ ପାରୁଥାଇ ଆଉ ସବୁ ଭିଡ଼ିଓ କରିଥିଲି। ଆଉ ମୁଇଁ ନା ବେଙ୍ଗଲୋରରୁ ଗଲି ଯେ ଏକା ବହୁତ ଟାୟାର୍ଡ଼ ହେଇଯାଇଥିଲି। ଯାଇକରି ଦିନେ 2 ଦିନ ରେଷ୍ଟ କରିଥିଲେ ପୁରା ଭଲସେ ଭଲ୍ ଲାଗ୍ସି। ଆଉ ଯୋଉ ଅନୁସାରେ ବିହାଘର ଖାନା ପିନାର ବି ଟାଇମ୍ ନେଇଥାଇ ଆଉ ଅସିନ୍ଦ୍ରା ବହୁତ ଟାଇମ୍ ରହିଯାଉଥିନୁ। ଶୋଇବାର ସବୁଦିନ ଲେଟ୍ ହେଇଯାଉଥିଲା, 12-1 ବାଜି ଯାଉଥିଲା। ଆଉ କନୁଆ ପାତି ବି ସମସ୍ତେ ଆସି ବସୁଥିଲେ ନ, କିଛି କାମ ବି ନେଇ ଥାଇ, ବାକି ଖାନା ପିନା ଆଉ ଶୋଇବାର ଟିକେ ଲେଟ୍ ହେଇଯାଉଥିଲା।
କେନ୍ ଡ୍ରେସ୍ ଏଇଟା? ଭଲ ଲାଗୁଛି, ଭଲ ଲାଗୁଛି ତତେ? ଭଲ ଲାଗୁଛି।
ହେଥିର୍ଲାଗି ଏକା ମୁଇଁ ବହୁତ ଟାୟାର୍ଡ଼ ହେଇଯାଇଥିନି। ଆଉ ଏଇଟା ମିତାକେ ଡ୍ରେସ୍ ଦେଖଉଥିଲା, ମୀନା ଘରେ ଦେଲାଟା।
ଏଟା ଦେଇଛେ, ଏଇଟା ମିତା ଦେଲା। ଠିକ କହିଲୁ, ତାର ବିହାରେ ମେହେନ୍ଦୀରେ ପିନ୍ଧବୁ ରଖିଦେଇଥା।
ମିତା ମହେଶ ଦୁଇ ଜଣଙ୍କୁ ଦେଇଥିଲେ, ଦେଖଉଥିଲେ ଏଇଟା। ଆଉ ସବୁ ଗିଫ୍ଟ ମାନେ ଦେଖୁଥିନୁ ଏଇଟା ମୀନାକେ, ମୀନାର ଯେତେ ପଡ଼ଲାଟା ମାନେ।
ଆଉ ଏଇଟା ସବୁ ଗିଫ୍ଟ ମାନେ ମୀନାରଟା ଫଡ଼ା ହଉଛି। ଆଉ ବନି ବି ଅଧା ଫାଡ଼ିଲେନ, ଗଣିଲେନ। ଆଉ ଟିକେ ଭଲ ଲାଗ୍ବାର ସବୁ କୁନୁଆ ପଲା ଲାଗି ପୁରା ଘର ଖାଲି ହେଇଯାଇଛେ। ଏଟା ସବୁ ମୀନାର ସାଙ୍ଗମାନେ ଦେଇଛନ୍ ଗିଫ୍ଟ ମାନେ ଦଉଛନ୍। ଇସ୍। ଏଟା ଦେଖୁନ୍, ଏତେ ସାରା ଗିଫ୍ଟ ମିଲିଛି। ଆଉ ଅଧା ଫାଡ଼ିଛୁ ଆଉ ଅଧା ନି ଫାଡ଼ବାର୍ ତାଲି, ଧୀରେ ଧୀରେ କରି ଫାଡ଼ମା। ଦୁଇ ଜଣକେ ଦେଖୁନ୍, ପୁରା ଲାଗି ପାଟି କରି ଗିଫ୍ଟ ଖୋଲୁଛନ୍। ଆଉ ସବୁ ଗିଫ୍ଟ ଆମେ ରଖମୁ ବୋଲଛନ୍, ମୀନାକେ ନି ଦଉ ବୋଲଛନ୍। କଞ୍ଜୁସ ମାନେ, ମୀନାର ଗିଫ୍ଟ କେ ଆମେ ରଖମୁ ବୋଲଛନ୍। କେନ୍ତା ଲାଗୁଛେ ଗିଫ୍ଟ? ପୁରା ବହୁତ ଏକ୍ସାଇଟେଡ଼ରେ ଗିଫ୍ଟ ଫାଡ଼ୁଛୁ। ମୁଇଁ କାଁ କରିମି ଯେ ଆମର ଗିଫ୍ଟ ନେନି। ମୋର୍ ବିହାର ଗୋଟେ ବି ଗିଫ୍ଟ ନେନି, ଆର୍ ଏଇଟା କାଁ କରି ନେଇଯିବି ଆମର।
ନେଇଥିଲୁ, ଏଟା ସବୁ ଲୋଡ୍ କରିଦିଆଯାଇଛି।
ଚାରେ।
ଭିଡ଼ିଓ ଅଛି ବୋଲି କହବା।
ଏନ୍ତା ହିଁ କେସେ ମତେ ଗିଫ୍ଟ ମିଳିଲା ତ ମୁଇଁ ଛାଡ଼ତି। ଦୁଇ ଜଣ ପୁରା ଘଣ୍ଟେ ଉପରେ ହେଲାନ ଲାଗି ପାଟି କରି ଗିଫ୍ଟ କେ ଫାଡ଼ୁଛନ୍ ଏତେ, ଆଉ ମୁଇଁ ଇନ ପୁରା ମସ୍ତ ଶୋଇଛେଁ।
ଖେଲା କରେ କେନ୍ତା ଲାଗଲା କରେଣ୍ଟ। ମୁଇଁ ଗଲା ରେ ଗିଫ୍ଟ କିନି ଫାଡ଼ୁ। କରେଣ୍ଟ ଖାଇଲା ରେ। ମୀନା ତ ସେଦିନ ଦୁଇଥର କରେଣ୍ଟ ଖାଇଲା। ମସ୍ତ ଲାଗୁଛି। ହଁ, ସେ ୱେକ୍ସିଂ କରିଥିଲା ହେଟା।
ଇଟା ଇନଫ୍ଲୁଏନ୍ସର ଖାଇବା ଜାଣିଛୁ।
ହେଁ? ଏ ପିଲା ମରବା ରେ।
ଭିଡ଼ିଓ ବନେଇ।
ୱାଓ, ଲାଇଟ୍ ଦିଶବା, ବାକି ଇନି ଫଟୋ ନି ଦିଶବା। ଲାଇଟ୍ ଜଲାଲେ ଫଟୋ ମାନେ ଦିଶବା। ଲାଇଟ୍ ଜଲା, ଖାଲି ଏଟା କିନ୍ଦରୁଛି। ହଁ, ରିଏଲରେ ଦିଶଛି, ଭିଡ଼ିଓରେ ଟିକେ ବି ନି ଜାନି ହେବାର ଫଟୋ ମାନେ। ମସ୍ତ ଗିଫ୍ଟ, ବାକି ମସ୍ତ ଲାଗୁଛି। ଟର୍ଚ କଲେ ବି ନି ଜାନି ହୁଏ ତ, ଭିଡ଼ିଓରେ ନାଇଁ। ଲାଇଟ୍ ଜଲାଲେ ଭଲ ଜାନି ହେବା। ଲାଇଟ୍ ଜଲା। ନି ଜାନି ହେବାର ଫଟୋ। ହଁ, ଦୂରରୁ ଦେଖିଲେ ଟିକେ ଟିକେ ଜାନି ହଉଛି, ଭଲସେ ନି ଜାନି ହେବାର। ଚାରିଆଡ଼େ ଫଟୋ ଅଛି ଆଉ ଲାଇଟ୍ ଜଲୁଛି ଏଟା। ୱାଓ, ମସ୍ତ ଗିଫ୍ଟ, ଏକ ନମ୍ବର ଅଛି ଗିଫ୍ଟ, ଭଲ ଅଛି। ଆଉ ଗୋଟେ କାଣା ଅଛି ମସ୍ତ ଭଲ ଦେଖ। ଓ।
ଜୋସ୍ ଲାଗିছে ଯେ ତିନି ଥର କରେଣ୍ଟ ଗଲା ନା, ଫିର ବି ସେ ଚଲଉଛେ ଲାଇଟ୍ ରୁ। କେତେ ଜୋସ୍ ଦେଖ ଗିଫ୍ଟ ରେ।
ମୋର୍ ମା ଇଆଡ଼େ ଶାଢ଼ୀ ଦେଖବାର୍ ଥି ବ୍ୟସ୍ତ। ଶାଢ଼ୀ ମାନେ ମସ୍ତ ମସ୍ତ ଶାଢ଼ୀ ମାନେ ପଡ଼ିଛି ପୁରା। ଆଉ ଏ ଦୁଇଟା ଖାଲି ଗିଫ୍ଟ ଖୋଲୁଛନ୍ ନା ଏତେବେଲୁ। ଗିଫ୍ଟ ମାନଙ୍କୁ ତାଙ୍କର ମନ ଅଛି, ଟିକେ ରେଷ୍ଟ ନି ନେବାର, ଗିଫ୍ଟ ଖୋଲବା ଲାଗି। ବା, ଗିଫ୍ଟ ବି ଗୋଟେ ବି ଖୋଲି ନି ପାରବା ରେ ଦୁଇଟା।
ଆଜିର ଭିଡ଼ିଓ ଏତ୍କି ଥିଲା। ଭଲ ଲାଗଲେ ଲାଇକ୍ ଗୁଟେ କରିଦେବେ, ଚ୍ୟାନେଲରେ ନୂଆ ଥିବେ ବେଲେ ସବସ୍କ୍ରାଇବ୍ ଗୁଟେ କରିଦେବେ। ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଦେଖାମି। Bye bye.